ଆଗକୁ ନୂଆବର୍ଷ ଥିବାବେଳେ କେମିତି ରହିବ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥା? କିଭଳି ସୁରକ୍ଷିତ ଭାବେ ସହରବାସୀ ପାଳିବେ ନୂଆବର୍ଷ? ସିନ୍ଧି ଚୋରି ଓ ସାଇବର ଅପରାଧ ନିୟନ୍ତ୍ରଣ ଦିଗରେ କି କି ପଦକ୍ଷେପ ନେଇଛି ପୋଲିସ, ସେ ସମ୍ପର୍କରେ ଓଟିଭି କ୍ୟାମେରା ଆଗରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ତେବେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ନୂଆବର୍ଷରେ ଟ୍ୱିନ୍ ସିଟିକୁ କିଭଳି ଭାବେ ସୁରକ୍ଷିତ ରଖାଯିବ, ସହରବାସୀଙ୍କୁ କିଭଳି ଭାବେ ସୁରକ୍ଷିତ ଭାବେ ସମସ୍ତେ ଉଦ୍ଦୀପନା ଏବଂ ଉତ୍ସାହର ସହିତ ନୂଆବର୍ଷ ପାଳନ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ସାର୍, ଓଟିଭିକୁ ସ୍ୱାଗତ।
ନୂଆ ବର୍ଷ ସେଲିବ୍ରେସନ ପାଇଁ ବହୁତ ଲୋକ ଘରେ ବାହାରିବେ। ଆମେ ତା ପାଇଁ ଏଲାବୋରେଟ୍ ଆରେଞ୍ଜମେଣ୍ଟ କରିଛୁ। ରେଗୁଲେଟ୍ କରାଯିବ ଯେମିତି ଲୋକମାନେ ଆଇନ ପରିଧିରେ ରହିକେ ଶାନ୍ତି ଶୃଙ୍ଖଳାରେ ସେମାନେ ଏଇ ନୂଆ ବର୍ଷ, ନ୍ୟୁ ଇୟର ନାଇଟ୍ ଏଟା ପାଳନ କରିପାରିବେ। ଏଟା ଫ୍ୟାସିଲିଟେଟ୍ କରିବା ପାଇଁ ଲୋକମାନଙ୍କ ସେବାରେ କମିଶନରେଟ୍ ପୁଲିସ ଅଛି। ତ ସେବା ସାଙ୍ଗେ ସାଙ୍ଗେ ଆମେ ରେଗୁଲେସନ କରିବୁ କି ଜଣେର ଅଧିକାର ଆଉ ଜଣେର କର୍ତ୍ତବ୍ୟ ଥାଏ। ତେଣୁକରି ଆମ ଆନନ୍ଦରୁ, ଆମର ସେଲିବ୍ରେସନରୁ ଆଉ କାହାକୁ ଅସୁବିଧା ନ ହଉ, ଏଟା ପାଇଁ ବ୍ୟବସ୍ଥା କରାଯିବ ଏବଂ ଇଲାବୋରେଟ୍ ଟ୍ରାଫିକ ବ୍ୟବସ୍ଥା ବି କରାଯିବ। ଲୋକମାନଙ୍କଠୁ ଅନୁରୋଧ ଅଛି ଯେ ସେମାନେ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ। ଡ୍ରଙ୍କେନ୍ ଡ୍ରାଇଭିଂ ପାଇଁ ଡିଟେଲ ଚେକ୍ ହେବ। କୌଣସି ଉତ୍ପାତ ହେବେ ନାହିଁ। ଏଇ ଆନନ୍ଦକୁ, ଆନନ୍ଦର ଏବଂ ସେଲିବ୍ରେସନର ତାଙ୍କର ଯୋଉ ଅନୁଭବ ଅଛି, ତାକୁ କଟୁ ଅନୁଭବରେ ଚେଞ୍ଜ ବଦଳିବେ ନାହିଁ। ନଏଜ ଇତ୍ୟାଦିକୁ ନିର୍ଦ୍ଧାରିତ ସୀମା ଭିତରେ ରଖିବେ। ଅର୍ଗାନାଇଜର ମାନଙ୍କୁ ବି ଆମେ ଡିଟେଲ ଇନଷ୍ଟ୍ରକ୍ସନ ଦେଇଛୁ। ତାଙ୍କ ପରମିଶନ ବେଳେ ସେ ଇନଷ୍ଟ୍ରକ୍ସନ ଏଟା ସର୍ତ୍ତ ସାଙ୍ଗେ ହିଁ ପରମିଶନ ଦିଆଯାଏ। ସେମାନେ ତାକୁ ଧ୍ୟାନରେ ରଖି ଶାନ୍ତି ଶୃଙ୍ଖଳା ସହିତ ଏଟା ପାଳନ କରିବେ। ବର୍ତ୍ତମାନ ସୁଦ୍ଧା ବାହାର ପାଇଁ ଆମକୁ ପରମିଶନ ଏଟା ନାହିଁ। ପ୍ରାୟ ହୋଟେଲ ଭିତରେ ଅଛି। ଯୋଉ ପଡ଼ିଆରେ ଆଗରୁ ଯୋଉ ଜାଗାରେ ପବ୍ଲିକ ଜାଗାରେ ସେଲିବ୍ରେସନ ହେଇକି ଆସୁଛେ, ସେଇ ଜାଗାରେ ସେଲିବ୍ରେସନ ପାଇଁ ପ୍ରାୟ ଦିଆହେଇଛି। ଯୋଉ ଜାଗାରେ ପାର୍କିଂ ସଫିସିଏଣ୍ଟ ଅଛି, ଆଗରୁ ଏତେ କ୍ୟାପାସିଟିରେ ସେଲିବ୍ରେସନ ହେଇଛନ୍ତି, ସେଇ ଜାଗାକୁ ସେଲିବ୍ରେସନ ପାଇଁ ବିଭିନ୍ନ ଜାଗାରୁ ଆମକୁ ଆସୁଛି। ସେଟା ଆମେ ଏଟା ଦେଖିକେ ସର୍ତ୍ତ ସହିତ ସେଫ୍ଟି ଆଣ୍ଡ ସିକ୍ୟୁରିଟିର ସବୁ ପାରାମିଟର ତାଙ୍କୁ ନେଇକି, ସାର୍ଟିଫିକେଟ ନେଇକି ଦିଆଯାଉଛି। ବିଲକୁଲ ଦୁର୍ଘଟଣାରେ ରୋକିବା ପାଇଁ ଏବଂ ଲୋକମାନଙ୍କୁ ଗୋଟେ ସେଫ୍, ସୁରକ୍ଷିତ ଅନୁଭବ କରାଇବା ପାଇଁ ଆମେ ତତ୍ପର ଅଛୁ। ତାଙ୍କର ସହଯୋଗ ବି ଦରକାର। ସେମାନେ ଯେତେବେଳେ ଯିବେ ଛାଡ଼ିକେ ଘର, ଭଲ ପ୍ରକାର ସବୁ ବନ୍ଦ କରିକେ ଯିବେ। ଯୋଉ ଜାଗାରେ ସିସିଟିଭି କ୍ୟାମେରା ଥିବେ, ସେମାନେ ତାକୁ ସିସିଟିଭି କ୍ୟାମେରାକୁ ଠିକ ରଖିବେ। ବିଶେଷ କରି ଆପାର୍ଟମେଣ୍ଟ ମାନଙ୍କ ଯୋଉଠି ଆମେ ତାଙ୍କର ସାଙ୍ଗେ ଆମେ ସୁରକ୍ଷା ପାର୍ଟନର ଅଛୁ, ପେଟ୍ରୋଲିଂ ଗାଡ଼ି ଆମେ କଭର କରୁଛି। ଆମେ ତାଙ୍କୁ ଅଲରେଡି ଅନୁରୋଧ କରିଛୁ ଯେ ସେମାନେ ଆଇପି ଇନେବଲ୍ଡ କ୍ୟାମେରା ରଖନ୍ତୁ, ତାର ଫିଡ୍ ଦିଅନ୍ତୁ। ବହୁତ ଜଣେ କରିଦେଇଛନ୍ତି, କିନ୍ତୁ କିଛି ଲୋକ କମ୍ପ୍ଲାଇ କରିନାହାନ୍ତି। ତାଙ୍କର ଏଟା ମୋ ଏଟା କଡ଼ା ତାକିଦ ଅଛି ଯେ ଶୀଘ୍ର ଏଟା ତାକୁ କମ୍ପ୍ଲାଇ କରନ୍ତୁ। ଲୋକମାନଙ୍କୁ ଆପାର୍ଟମେଣ୍ଟକୁ ବିଶେଷ କରି ଆମେ ଏଟା ତାକୁ ଏଟା ଯାହା ଏଟା କହିଲି, ସେମାନେ ତାଙ୍କର ସିକ୍ୟୁରିଟି ଯୋଉ ଅଲରେଡି ତାଙ୍କର ଇନ୍ ପ୍ଲେସ୍ ଅଛି, ତାକୁ ଆମ ସାଙ୍ଗେ ଗୋଟେ ସିମଲେସ୍ କୋଅର୍ଡିନେସନ କରିବେ। ଆମ ପାଖରେ ଆଭେଲେବଲ ଫୋର୍ସ ଅଛି, ତାକୁ ଆମେ ଅପ୍ଟିମମ୍ ୟୁଟିଲାଇଜେସନ କରିବେ। ଲୋକମାନଙ୍କୁ ସଫିସିଏଣ୍ଟ ଫୋର୍ସ ମିଳିବ। ପ୍ରବାସୀ ଭାରତୀୟ ଦିବସ ଯାହାକି ଗୋଟେ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଅଛି, ତ ଏଇଟା ପାଇଁ ଅଧିକା ଫୋର୍ସ ଏବଂ ସେଣ୍ଟ୍ରାଲ ଫୋର୍ସ ବି ଲାଗିବ। ତାର ବିଶେଷ ସୂଚନା ଆମେ ଏଟା ଇଭେଣ୍ଟ ପାଖରେ ଆସିଲେ ଆମେ ଦେବୁ।
ଏସ୍ ଦେବଦତ୍ତ ସିଂ, ଯିଏ ପୋଲିସ କମିଶନର ଥିଲେ, ଆଗାମୀ ଦିନରେ ନୂଆ ବର୍ଷରେ କେମିତି ରହିବ ସୁରକ୍ଷା ବ୍ୟବସ୍ଥା, କଣ ରହିବ ସହରବାସୀଙ୍କ ପାଇଁ ନିୟମ ଏବଂ କିଭଳି ପାଳିବେ ଜିରୋ ନାଇଟ୍ ସେଲିବ୍ରେସନ, ସାଇବର ଅପରାଧ ଠାରୁ ଆରମ୍ଭ କରିକି ସିନ୍ଧି ଚୋରି ସବୁ କିଭଳି ଭାବେ ରୋକାଯାଇପାରିବ, ସେ ନେଇ କମିଶନର ପୋଲିସର କିଭଳି ଭାବେ ନକ୍ସା ପ୍ରସ୍ତୁତ ଅଛି, ସେ ସମ୍ପର୍କରେ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତିଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।